ତ ହାଇ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ଏଇଠୁ। ତ ଆଜି ମୁଁ ସକାଳୁ ସକାଳୁ ଚାହା ପିଇ ସାରିକି ଗଲି ଗଣେଶ ପୂଜା ଠିକି। ତ ସେଠିକି ଯାଇକି ଦେଖିଲି କି ପିଲା ଆମର ସବୁ ଲାଗିକି ପଛପଟ ପାଲକୁ ପକାଉଥିଲେ। ତ ପାଲକୁ ତ ପୁରା କମ୍ପ୍ଲିଟ୍ ପକାଇଥିଲେ, ଭିତରେ ଦେଖନ୍ତୁ କେମିତି ଓଦା ହେଇଛି। ତ ରାତିରେ ପିଲା ଆମର ଶୋଇଲା ବେଳେ ବହୁତ ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ଗଲୁ ଖଟିଆ ଆଣିବା ପାଇଁ। ତ ଖଟିଆର ସବୁ ଜିନିଷ ମୁଁ ଆଣିକି ମାର୍କେଟରେ ରଖିଥିଲି। ତାପରେ ସବୁ ଆମେ ଆଣିକି ଆସିଲୁ ଭାରି ଗଣେଶ ପୂଜା ଠିକି। ତ ସେଠି ପହଞ୍ଚି ଦେଖିଲି କି ପିଲା ଆମର ବର୍ଷାରେ ଓଦା ହେଇକି ନାଚୁଥିଲେ। ତ ତାପରେ ଆମେ ଖଟିଆକୁ ନେଇକି ଗଲୁ ୱେଲ୍ଡିଂ କରିବା ପାଇଁ। ତ ଖଟିଆର ଏବେ ଏଇ ଜାଗାଟା ୱେଲ୍ଡିଂ କରାହେବ। ତ କିଛି ସମୟ ପରେ ୱେଲ୍ଡିଂ ଆମର କମ୍ପ୍ଲିଟ୍ ହେଇଥିଲା। ତାପରେ ଆମେ ଆଣିକି ଆସିଲୁ ଭାରି କଲର୍ କରିବା ପାଇଁ। ତ କଲର୍ କାମ ବି କମ୍ପ୍ଲିଟ୍ ହେଇଥିଲା, ତାକୁ ଆମେ ଛାଡ଼ିଦେଲୁ ଶୁଖିବା ପାଇଁ। ତ ତାପରେ ଆମେ ଗଲୁ ଭୋଜି କରିବା ପାଇଁ। ତ ଭୋଜିରେ ଚିକେନ୍ ତ ଆସିଯାଇଥିଲା। ମୁଁ ଗଲି ମାର୍କେଟ ସଉଦା ଆଣିବା ପାଇଁ। ତ ମାର୍କେଟରୁ ତ ସଉଦା ଆଣିକି ଆସିଲି। ଆପଣମାନେ ତ ଦେଖିଥିବେ, ଲଙ୍ଗ ବ୍ଲଗରେ ଆମେ ଯାଇଥିଲୁ ବୁଲିବା ପାଇଁ। ତ ସେଇମାନେ ସମସ୍ତେ ମିଶିକି ଆଜି କରୁଥିଲୁ ଭୋଜି। ତ ରୋଷେଇ ଆଜି କରୁଥିଲା ଆମ ଶିଲା ନାନା। ତ ଆପଣମାନେ ଯଦି ଲଙ୍ଗ ବ୍ଲଗ ଦେଖିନାହାନ୍ତି ଗଣେଶ ପୂଜାର, ତ ଆମ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ। ତ କିଛି ସମୟ ପରେ ଭୋଜି ଆମର ପୁରା ହେଇଥିଲା କମ୍ପ୍ଲିଟ୍। ତ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ତ ଆଜିର ଏ ମିନି ବ୍ଲଗଟା ଏଇଠି ରହୁଛି। ତ ଭଲ ଲାଗିଥିବ ଲାଇକ୍ କରିଦେବେ। ବାଏ।